କର୍ମଜୀବୀ ମହିଳାମାନଙ୍କୁ କେତେ ଦିନ ପର୍ଯ୍ୟନ୍ତ ପ୍ରସବକାଳୀନ ଛୁଟି ମିଳିବା ଆବଶ୍ୟକ? ଯେତିକି ଛୁଟି ମିଳୁଛି ସେତିକି ଯଥେଷ୍ଟ କି ନୁହେଁ? କେତେ ଦିନ ଛୁଟି ମିଳିଲେ ମାଆମାନେ ସେମାନଙ୍କ ପିଲାର ଉପଯୁକ୍ତ ଯତ୍ନ ନେଇପାରିବେ, କିନ୍ତୁ କାର୍ଯ୍ୟଦକ୍ଷତାକୁ ବଜାୟ ରଖିପାରିବେ? ଏସବୁ ଦିଗକୁ ବିଚାର କରି ତାମିଲନାଡୁ ସରକାର ଗତ କିଛି ଦିନ ତଳେ କର୍ମଜୀବୀ ମହିଳାଙ୍କୁ ଗୋଟିଏ ବର୍ଷ ପାଇଁ ପ୍ରସବକାଳୀନ ଛୁଟି ଦେବା ପାଇଁ ଘୋଷଣା କରିଛନ୍ତି। ଜୁଲାଇ 1ରୁ ଏହି ନିୟମ ତାମିଲନାଡୁରେ ଲାଗୁ ହୋଇଛି। ଦର୍ଶକ ବନ୍ଧୁ, ଆମେ ଦେଖିଥିବା ଯୌଥ ପରିବାର ପ୍ରାୟ ଆଉ ନାହିଁ। ଛୋଟ ପରିବାର, ସୁଖୀ ପରିବାରର ଧାରଣା ନେଇ ଅଧିକାଂଶ ଲୋକ ଜୀବନଯାପନ କରୁଛନ୍ତି। ପରିବାର ଚଳାଇବା ପାଇଁ ଉଭୟ ପତି ପତ୍ନୀ ଚାକିରି କରୁଛନ୍ତି। ଉଭୟ ପତି ପତ୍ନୀ ଚାକିରି କରିବାରୁ ସେହି ପରିବାରରେ ପିଲାଟିଏ ଜନ୍ମ ନେଲେ ତାର ଲାଳନ ପାଳନ ନେଇ ଅନେକ ସମସ୍ୟା ସୃଷ୍ଟି ହେଉଥିବାର ଦେଖିବାକୁ ମିଳୁଛି। ଏହାକୁ ବିଚାର କରି କର୍ମଜୀବୀ ମହିଳାଙ୍କ ପାଇଁ 2016ରେ ମ୍ୟାଟର୍ନିଟି ବେନିଫିଟ୍ ଆଇନ 1961ର ସଂଶୋଧନ କରିଥିଲେ କେନ୍ଦ୍ର ସରକାର। ସଂଶୋଧିତ ବିଲ୍ 2017ରେ ଆଇନରେ ପରିଣତ ହୋଇଥିଲା। ସେବେଠାରୁ ମହିଳାମାନଙ୍କୁ 12 ସପ୍ତାହ ବଦଳରେ 26 ସପ୍ତାହ ଛୁଟି ମିଳୁଛି। ତେବେ ଯେତିକି ଛୁଟି ମିଳୁଛି ସେହି ସମୟ ଯଥେଷ୍ଟ ନୁହେଁ ବୋଲି ଅନେକ ମହିଳା ସଂଗଠନ ଦାବି କରି ଆସୁଛନ୍ତି। ଏପରିକି ଅନେକ ଡାକ୍ତର ମଧ୍ୟ ମହିଳାଙ୍କୁ ବର୍ଷେ ପର୍ଯ୍ୟନ୍ତ ଛୁଟି ଦେବା ସପକ୍ଷରେ ମତ ଦିଅନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ଡକ୍ଟର ଦୀପ୍ତି ବିଷୋୟୀ ସାମିଲ ହେଉଛନ୍ତି କଟକରୁ। ଡକ୍ଟର ଦୀପ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ତାମିଲନାଡୁ ସରକାର ଗୋଟିଏ ବର୍ଷ ମ୍ୟାଟର୍ନିଟି ଲିଭ୍ ଦେଉଛନ୍ତି, ଅର୍ଥାତ୍ ଗୋଟିଏ ମା ଛୁଆ ଜନ୍ମ କଲା ପରେ ଗୋଟିଏ ବର୍ଷ ପେଡ୍ ଲିଭ୍ ପାଇବ। ଦରମା ସରକାର ଦେବେ ବା ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଦେବେ, ଯିଏ ଯେଉଁଠି ଚାକିରି କରୁଥିବେ, କାମ କରୁଥିବେ, କିନ୍ତୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏଇ ପେଡ୍ ଲିଭ୍ ମିଳିବ। ତ ଆପଣ ଭାବୁଛନ୍ତି କି ଗୋଟେ ମହିଳା ପାଇଁ, ଯିଏ ଛୁଆର ମା ହେଇଛନ୍ତି, ତାଙ୍କ ପାଇଁ କେତେ ସମୟ ଦରକାର?
ଦେଖନ୍ତୁ, ଆମର ସବୁବେଳେ ତ ମୁଁ କହିବି ଗୋଟେ ମା ଯେତେ ଛୁଆ ସହିତ ଯେତେ ଅଧିକା ଟାଇମ୍ ଦେଇପାରିବ, ସେଟା ବେନିଫିଟ୍ ସବୁବେଳେ ଭଲ। କିନ୍ତୁ ଆମେ ଯେହେତୁ ୱାର୍କିଂ ଲେଡି, ଯେତେ ଆମେ ପୁରା ଟାଇମ୍ ଦେଇପାରୁନାହୁଁ, କିନ୍ତୁ ଆମ ଯେଉଁ ଗଭର୍ଣ୍ଣମେଣ୍ଟ, ଆମର ସରକାର ଯେଉଁଟା କରିଛନ୍ତି, 6 ମନ୍ଥ ଯେଉଁ କରିଛନ୍ତି ଆମର ଓଡ଼ିଶାରେ ଯାହା ଅଛି, ତ ସେଇଟା ଯଦି ୱାନ୍ ଇୟର୍ ହେବ, ନହେଲେ ଅଧିକା ହେଲେ ଆମର ବେନିଫିଟ୍ କ'ଣ ହେବ? ଫାର୍ଷ୍ଟ ଥିଙ୍ଗ ହେଲା, ଆମର ଗୋଟେ ଜିନିଷ ଅଛି ଇନଫାଣ୍ଟ ମୋର୍ଟାଲିଟି ରେଟ୍, ମାନେ ସେଇଟା ବହୁତ ହାଇ। ଗୋଟେ ବର୍ଷ ଭିତରେ ଗୋଟେ ଛୁଆର ମୋର୍ଟାଲିଟି ଆଉ ତାକୁ ଇନଫେକ୍ସନ୍ ହେବା, ସବୁ ପ୍ରକାର କମ୍ପ୍ଲିକେସନ୍ସ ହେବା ବହୁତ ଇଜି। ଆଉ ସେଥିପାଇଁ ବହୁତ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ହୁଏ। ସେଥିପାଇଁ ଆମର ଶିଶୁମାନଙ୍କର କେତେ ଆମର ଗୋଟେ ଗ୍ରୋଥ୍ ହେଉଛି, କେତେ କ'ଣ ବେନିଫିଟ୍ ହେଉଛି, ଆମେ ଯଦି ଗୋଟେ ଷ୍ଟେଟ୍ର ଦେଖାଯିବ, ତାହେଲେ ଆମର ଇନଫାଣ୍ଟ ମୋର୍ଟାଲିଟି ରେଟ୍ଟାକୁ କାଲକୁଲେଟ୍ କରାଯାଏ। ତ ଇନଫାଣ୍ଟ ମୋର୍ଟାଲିଟି ରେଟ୍ଟା ଆମର ୱାନ୍ ଇୟର୍, ଇନଫାଣ୍ଟ ମାନେ ଗୋଟେ ଛୁଆର ଜନ୍ମଠୁ ୱାନ୍ ଇୟର୍କୁ ଇନଫାଣ୍ଟ କୁହାଯାଏ। ତ ଗୋଟେ 6 ମାସ ଯଦି ଗୋଟେ ବ୍ରେଷ୍ଟ ଫିଡିଂ ପାଇଁ, ଆମର ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ପାଇଁ ଛୁଟି ଦିଆଯାଉଛି, ତ ୱାନ୍ ଇୟର୍ ଦେଲେ ଆମର ଏଇ ବେନିଫିଟ୍ ହେବ ଯେ ଇନଫାଣ୍ଟ ମୋର୍ଟାଲିଟି ରେଟ୍ଟା କମିଯିବ, ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା, ମାର ଯେଉଁ ହେଲ୍ଥ ଥାଏ, 6 ମାସ ସେ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ କଲେ, ଆଉ ବାକି 6 ମାସ ସେ ଛୁଆ ଅନ୍ୟ ଜିନିଷ ଖାଇଲା, ସେଇ ଟାଇମ୍ରେ ମାର ହେଲ୍ଥ ବେନିଫିଟ୍, ଯେଉଁଟାକି ଯାହାର ଯାହା ଯାହା ତାର ପ୍ରେଗନାନ୍ସି ପିରିୟଡ଼ରେ ଯାହା କମି ଯାଇଥିବ ନ୍ୟୁଟ୍ରିସନାଲ, ଦେନ୍ ତାର ଯାହା ବି ଭିଟାମିନ୍ସ ଯାହା ବି ତାର କମିଥିବ, ସେଟା ତାର ସେ ରିପ୍ଲେନିସମେଣ୍ଟ ହେଇଯିବ, ଏଟା ଯଦ୍ୱାରା କି ତାର କାର୍ଯ୍ୟକ୍ଷମତା ବଢ଼ିବ, ଯେଉଁଟାକି ସରକାରଙ୍କ ହିଁ ଲାଭ ହେବ। ସେଟା ଗୋଟେ ବେନିଫିଟ୍। ଆଉ ଗୋଟେ ଆମର ବ୍ରେଷ୍ଟ ଫିଡିଂ ଯେଉଁ 6 ମାସ ଏକ୍ସକ୍ଲୁସିଭ କଲା ପରେ ଯେ ସେ ୱାର୍କକୁ ପଳାଉଛନ୍ତି, କାମକୁ ପଳାଉଛନ୍ତି, ବହୁତ ସମୟ କାମ କରୁଛନ୍ତି, 7-8 ଘଣ୍ଟା କରୁଛନ୍ତି, ସେ ତାଙ୍କ ଛୁଆଙ୍କୁ କ୍ଷୀର ଦେଇପାରୁନାହାନ୍ତି ଆଉ ଅଧିକା ସମୟ। ତ ଆଉ 6 ମାସ ବି ସେ ଯଦି ପାଖରେ ରହନ୍ତେ ଛୁଆର, ନହେଲେ ଆଉ ବର୍ଷେ ରୁହନ୍ତେ, ଦେଢ଼ ବର୍ଷ ବି ହେଲେ ବି ଆହୁରି ବେନିଫିଟ୍। ତ ଅଧିକା ଛୁଆର ଯେଉଁ ଇନଫେକ୍ସନ୍ ରେଟ୍ଟା କମିବ, ଯେଉଁଟାକି ବ୍ରେଷ୍ଟ ଫିଡିଂଟାକୁ ଆମେ ବେଶୀ ପ୍ରମୋଟ କରିପାରିବା ରେଟ୍ଟାକୁ।
ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହିଁବି ଯେ କେବଳ ତ ମାର ଦାୟିତ୍ୱ ଛୁଆ ନୁହେଁ, ତା ପାଇଁ ଗୋଟିଏ ଚାକିରି ଅଛି, କାମ ଅଛି, ତାର କାର୍ଯ୍ୟଦକ୍ଷତା ଅଛି। କର୍ପୋରେଟ୍ ସେକ୍ଟରରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ପୁରୁଷମାନଙ୍କ ସହିତ ବି ପ୍ରତିଦ୍ୱନ୍ଦିତାରେ ଆପଣଙ୍କୁ ଓହ୍ଲାଇବା ପାଇଁ ପଡ଼ିବ। ଆପଣଙ୍କର ସହକର୍ମୀମାନେ ଅଛନ୍ତି, ଆପଣଙ୍କର ମହିଳା ସାଥୀ ଅଛନ୍ତି, ଯେଉଁମାନେ ଗୋଟିଏ ଅଫିସରେ କାମ କରୁଛନ୍ତି। ତ ଜଣେ ଯଦି ବର୍ଷେ ଘରେ ରହିଯିବେ, ସେଥିରେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରଭାବିତ ହେବ କି ନାହିଁ ଏବଂ ଏ କ୍ଷେତ୍ରରେ କ'ଣ କରାଯିବା ଜରୁରୀ? ଜଣେ ତ ମା ହେବ, ଜଣେ ତ ଛୁଆ ଜନ୍ମ କରିବ, ଏଇଟା ଗୋଟେ ଆବଶ୍ୟକତା। କିନ୍ତୁ ଏ କ୍ଷେତ୍ରରେ ଦେଖାହେଉଛି ମହିଳାମାନଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି, ଯେଉଁମାନେ କର୍ପୋରେଟରେ କାମ କରୁଛନ୍ତି।
ହଁ, ଦେଖନ୍ତୁ, ଯଦି ଗୋଟେ ମଦରକୁ, ମାକୁ ଯଦି ବି ଆପଣ ଜଲ୍ଦି ତାକୁ କାମ କରିବା ପାଇଁ କହୁଛନ୍ତି, ତାହେଲେ ବି ତାର ଷ୍ଟ୍ରେସ୍ ଲେଭେଲଟା ଏ ପର୍ଯ୍ୟନ୍ତ ନର୍ମାଲ ହେଇନଥାଏ। ତା ଷ୍ଟ୍ରେସ୍ ଲେଭେଲ ଥାଏ, ତାର କାମ ସିନା ସେ କରେ, ତା ମନଟା ତା ଛୁଆ ପାଖରେ ଥାଏ, ଯଦ୍ୱାରା କ'ଣ ହୁଏ, ତାର ଏଫିସିଏନ୍ସି କମିଯାଏ। ତ ସେ ଏଫିସିଏନ୍ସି ବଢ଼େଇବା ପାଇଁ ସେଟା।
ସରକାର ହିଁ ବେନିଫିଟ୍। ଅଦରୱାଇଜ ଯୋଉ ସଂସ୍ଥାରେ ସେମାନେ କାମ କରୁଛନ୍ତି, ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ସେମାନେ ଯଦି ହୋଲ୍ ହାର୍ଟେଡଲି କାମ କଲେ, ସେଇ କାମଟି ହିଁ ସେମାନେ ଯଦି କମ୍ କମ୍ ସମୟରେ କରୁଛନ୍ତି, ସେଇ ଅଧିକା ୱାନ୍ ଇୟର ପରେ ବି ସେଇ କାମଟା ସେମାନେ କରିପାରିବେ, କଣ୍ଟିନ୍ୟୁ କରିପାରିବେ। ଗୋଟେ ମାସେ ତାଙ୍କୁ ଡିଫିକଲ୍ଟ ହେଇପାରେ କାମକୁ ଫେରିଲା ପରେ, ତାପରେ ସେମାନେ ନର୍ମାଲ ହେଇଯିବେ। Because ସେମିତି ନାହିଁ, ଦେଖନ୍ତୁ, କିଛି ଗୋଟେ ଇଲନେସ୍ ହେଲେ ବି ତ ଲୋକ ଛୁଟି ନେଉଛନ୍ତି, then they are again joining the work again, ତାକୁ ନର୍ମାଲ
ତ ଆପଣ କହିବେ କି ଗୋଟିଏ ବର୍ଷ ସବୁ ମାଙ୍କୁ ଛୁଟି ଦିଆଯିବା ଉଚିତ ତାମିଲନାଡୁ ସରକାରଙ୍କ ଭଳି?
ହଁ, this is a best decision ମୁଁ କହିବି। ବେଳେ 1.5 ବି ଦେଲେ, ଚାଇଲ୍ଡ କେୟାର ଲିଭ୍ ଆମର ଓଡ଼ିଶାରେ ନାହିଁ। ଯଦି ଗୋଟେ ମା ଚାହିଁବ, କିଛି ତାର ପ୍ରୋବ୍ଲେମ୍ ଅଛି, ଇସ୍ୟୁଜ୍ ଅଛି, କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଦେନ୍ ମାଟର୍ନିଟି ଲିଭ୍ ଦିଆଯାଉ, ୱାନ୍ ଇୟର ଦିଆଯାଉ, ସେ ଗୁଡ୍ ଥିଙ୍ଗ। ଚାଇଲ୍ଡ କେୟାର ବି ଦେବା କଥା, ମାନେ ଏଇଟା ଅପସନାଲ, ଯୋଉଟାକି ଚାଇଲ୍ଡ କେୟାର ଲିଭ୍ ଯୋଉଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି। ଆମ ଓଡ଼ିଶାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନେ ପାଉଛନ୍ତି ଚାଇଲ୍ଡ କେୟାର ଲିଭ୍ 2 ଇୟର ପର୍ଯ୍ୟନ୍ତ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମର ରେଲୱେର, ପୋଷ୍ଟ ଅଫିସର, ଦେନ୍ ଅଦର ସେଣ୍ଟ୍ରାଲ ଯୋଉ ସିଆରପିଏଫ୍, ସେମାନେ ସେ ବେନିଫିଟଟା ପାଉଛନ୍ତି। 6 ମନ୍ଥ ଛଡ଼ା they are getting 2 year of child care ଗୋଟେ ତାଙ୍କୁ ପେଡ୍ କରିକି ସେମାନଙ୍କୁ ଦିଆଯାଉଛି 2 ଇୟର ପର୍ଯ୍ୟନ୍ତ, ଯୋଉଟାକି ଆମେ ଓଡ଼ିଶା ଏମ୍ପ୍ଲୟି ମାନେ ପାଉନାହାନ୍ତି।
ଆଜିକାଲି ବାପା ମାନଙ୍କୁ ଛୁଟି ଦେବା ପାଇଁ ମଧ୍ୟ କୁହାଯାଉଛି ପ୍ୟାଟର୍ନିଟି ଲିଭ୍।
ଆଉ ଗୋଟେ important ଜିନିଷ ହେଲା, ଗୋଟେ
ତ ବାପା ମାନଙ୍କୁ ମଧ୍ୟ ଛୁଟି ଦିଆଯିବା ଦରକାର ବୋଲି ଦାବି ହଉଛି।
ୟେସ୍, ହଁ, ଦେଖନ୍ତୁ, ଏବେ ତ ଆମର ପ୍ୟାଟର୍ନିଟି ଲିଭ୍ 15 ଡେଜ୍ ଅଛି ଅଲରେଡି ଦେ have. କାହିଁକି ନା ଗୋଟେ ବର୍ଥ ଛୁଆର ହେଲା ପରେ 15 ଦିନ ଯଦି ମା ବାପା ପାଖରେ ରହିବେ, ମା ଆଜିକାଲି ପ୍ରୋବ୍ଲେମ ହେଲା ନ୍ୟୁକ୍ଲିୟର ଫ୍ୟାମିଲି ବେଶୀ ହେଇଯାଇଛି, ଯଦ୍ୱାରା କି ଫ୍ୟାମିଲିର ଅନ୍ୟ ମେମ୍ବର ଆସିକି କମ୍ ରହୁଛନ୍ତି ଆମର ଯୋଉ କପଲ ସହିତ, ନ୍ୟୁକ୍ଲିୟର ଫ୍ୟାମିଲି ଯୋଉ ପ୍ରମୋଟ କରାହଉଛି। ତ ଯଦ୍ୱାରା କି ପ୍ୟାଟର୍ନିଟି ଲିଭ୍ ଦ୍ୱାରା ଯୋଉ 15-20 ଦିନ ଆମର ଯଦି ଅପରେସନ ହେଲା, ଗୋଟେ ଛୁଆ ସାଙ୍ଗେ ସାଙ୍ଗେ ବର୍ଥ ହେଲା, ଦେନ୍ ତାର ସ୍ତ୍ରୀ ଓର ୱାଇଫ ଓର ତାର ଛୁଆର mother both will get benefit. 15 ଦିନ ଆଟଲିଷ୍ଟ ମିନିମମ୍ ଅଛି, ତାକୁ ଆଉ ଟିକେ ବଢେଇଲେ ବି ଭଲ ହବ, ବେଟର ହବ। ଦେଖନ୍ତୁ, ଗୋଟେ କଣ୍ଟ୍ରିକୁ और ଗୋଟେ ଷ୍ଟେଟକୁ, ଯାହା ଯୋଉଠିକି ବି ହଉ, ଆମକୁ ଗୋଟେ ମା ଗୋଟେ ଛୁଆ ଦିଏ, ତ ସେଇଟାଠୁ ଆଉ ବଡ଼ କଥା କିଛି ନାହିଁ। ତ ସେଇ ଛୁଆ ଫ୍ୟୁଚର, ଆମର ଫ୍ୟୁଚର। ତ ଆମେ ଯଦି ତା ମାକୁ ବେନିଫିଟ ଦେବାନି, ଆମେ କେବେ ବି ଗୋଟେ ଭଲ ଆଉ ଇଏ ଚାଇଲ୍ଡ ଆମେ ପାଇପାରିବାନି, ଗୋଟେ ବ୍ରେନି ଚାଇଲ୍ଡ ଆମେ ପାଇପାରିବାନି। ଗ୍ରୋଥ ତ ଫାର୍ଷ୍ଟ ଇୟରରେ ବହୁତ ହୁଏ। ଯେତେ ବ୍ରେଷ୍ଟ ଫିଡିଂ କରିବ ସେତେ ଭଲ ଚାଇଲ୍ଡ ହବ, ସେତେ ଭଲ ଛୁଆ ଆମେ ପାଇବା, ଯଦ୍ୱାରା କି ସେଥିରୁ କିଏ କିଏ କେତେ ବଡ଼ ହେଇପାରିବ, କେତେ ଆମ କଣ୍ଟ୍ରିକୁ ହେଲ୍ପଫୁଲ ହବ, ସେଟା କେବଳ ଆପଣମାନେ ହିଁ କହିପାରିବେ। କିନ୍ତୁ ମା ହିଁ ଗୋଟେ ଛୁଆ ହିଁ ଜନ୍ମ କରିପାରିବେ, ବାପା ତ କରିପାରିବେନି କି ଅନ୍ୟ କେହି କରିପାରିବେନି। ସେଥିପାଇଁ ମାକୁ ମ୍ୟାଟର୍ନିଟି ଲିଭ୍ ଦେବା, ତାକୁ ବେନିଫିଟ ଦେବା ସମସ୍ତଙ୍କ ଗୋଟେ କର୍ତ୍ତବ୍ୟ ମୁଁ କହିବି, ସରକାରଙ୍କର ହଉ, ପ୍ରାଇଭେଟ ହଉ, ନହେଲେ ଗଭର୍ଣ୍ଣମେଣ୍ଟ ହଉ।
ବହୁତ ଧନ୍ୟବାଦ ଡକ୍ଟର ଦୀପ୍ତି, ଆପଣଙ୍କର ମତାମତ ପାଇଁ।